ପିଲାମାନେ, ମୁଁ ନିମାଇ ସାର୍ ଆଜିର ମୋ ପାଠ ବିଦ୍ୟାଳୟକୁ ତୁମମାନଙ୍କୁ welcome କରୁଛି। ପିଲାମାନେ, ଆଜିର ପାଠରେ ତୁମର ପଢ଼ିବା ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ପାଠ କୋଣର ବିଭାଗୀକରଣ। ତୁମେମାନେ ଦୁନିଆରେ ଯେତିକି ବି କୋଣ ଦେଖିଥିବ, ଘର କାନ୍ଥରେ ବି କୋଣ ଅଛି, ଝରକା କବାଟରେ ବି କୋଣ ଅଛି, ରାସ୍ତାଘାଟର ଛକମାନଙ୍କରେ ବି କୋଣ ଅଛି। ଏ ସମସ୍ତ କୋଣକୁ ଆମେ ତିନି ଭାଗରେ ବିଭକ୍ତ କରିବା। ତେଣୁ ସେଇ ପାଠକୁ ଯିବା ଆଗରୁ ତୁମମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଏଇ ମୋ ପାଠ ବିଦ୍ୟାଳୟ କାର୍ଯ୍ୟକ୍ରମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଅଲ୍ ନୋଟିଫିକେସନ୍ ଘଣ୍ଟି ବଜାଇ ଦିଅ। ପିଲାମାନେ, ବର୍ତ୍ତମାନ ତୁମର ମୁଖ୍ୟ ପାଠ ଉପରକୁ ଯିବା। ତୁମର ବିଷୟ ଅଛି କୋଣର ବିଭାଗୀକରଣ। ତେଣୁ ଦୁନିଆରେ ଯେତିକି ବି କୋଣ ତୁମର ଆଖି ନଜରରେ ଆସେ, ଯେଉଁଠି ଆମେ କହିଥାଉ କାନ୍ଥ ପାଖରେ ବା ଝରକା କବାଟରେ ବା ରାସ୍ତାରେ ବା ଯେଉଁଠି ବି ତୁମେ ସବୁ କୋଣ ହେବାର ଦେଖିଛ, ଏ ସମସ୍ତ ପ୍ରକାର କୋଣକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେ ତିନି ପ୍ରକାର କୋଣକୁ ଆମେ ଆଜି ଗୋଟେ ପରେ ଗୋଟେ ଚିହ୍ନିବା ଏବଂ ଜାଣିବା। ଠିକ୍ ଅଛି। ପ୍ରଥମରେ ତୁମର 1 ନମ୍ବର କୋଣ ହେଉଛି ସୂକ୍ଷ୍ମ କୋଣ। ମୁଁ ଏଠି ଲେଖିଦେଇଛି, ତୁମେ ଖାତାରେ ଲେଖିନେବ। 1 ନମ୍ବର କୋଣ ହେଲା ସୂକ୍ଷ୍ମ କୋଣ। ଏଠି ଯେତିକି ବି ଚିତ୍ର କରାହେଇଛି ଦେଖ, ଏ ସମସ୍ତ ଚିତ୍ରକୁ ନଜର କର ଏବଂ ତାକୁ ମନ ଭିତରେ ମନେ ରଖ ଯେ ଏହି ପ୍ରକାର କୋଣ ହେଲା ସୂକ୍ଷ୍ମ କୋଣ। ପୁଣି 2 ନମ୍ବରରେ ଯେଉଁ କୋଣ ଅଛି ସିଏ ହେଉଛି ସମକୋଣ। ଇଏ ହେଲା 2 ନମ୍ବର କୋଣ। ସମକୋଣର ଚିତ୍ର ମୁଁ ଏଠି କରିକି ରଖିଛି, ତୁମେମାନେ ଦେଖ ଏବଂ ସେଗୁଡ଼ାକୁ ତୁମେ ଆଖିରେ ମନେ ରଖ ଏବଂ ମନରେ ମଧ୍ୟ ତାକୁ ଚିନ୍ତା କରିକି ମନେ ରଖିବ। ଠିକ୍ ଅଛି। 3 ନମ୍ବର କୋଣ ହେଲା ସ୍ଥୂଳ କୋଣ। ଇଏ ହେଲା ସ୍ଥୂଳ କୋଣ। ଏଠିକାର ଚିତ୍ର ଗୁଡ଼ାକ ସବୁ ନଜର କର। ଏଠି ଯାହା ବି ମୁଁ ଚିତ୍ର ବନେଇଛି ଏଇ ସ୍ଥୂଳ କୋଣର ଚିତ୍ର। ହେଲେ ଯେତିକି ବି ଆମର କୋଣ ଅଛି ଦୁନିଆରେ, ମୁଖ୍ୟତଃ ସେଇ କୋଣମାନଙ୍କୁ ଆମେ ତିନି ଭାଗରେ ବିଭକ୍ତ କଲୁ। ବୁଝିପାରିଲ? ଏଥର ସେ କୋଣମାନଙ୍କୁ ବର୍ତ୍ତମାନ ମୁଁ କଲମ ସାହାଯ୍ୟରେ ଦେଖେଇବି, ତୁମେମାନେ କହିବ ସେଟା କେଉଁ କୋଣର ଚିତ୍ର ମୁଁ ଦେଖାଉଛି। ଠିକ୍ ଅଛି। ବର୍ତ୍ତମାନ ମୋ ପାଖରେ ଦୁଇଟା କଲମ ଅଛି। ଏ କଲମକୁ ମୁଁ ଏମିତି ଭାବରେ ଧରିବି ଏବଂ ତୁମେମାନେ କହିବ ଏ କୋଣ କି ପ୍ରକାର ହେଇଥିବ। ବର୍ତ୍ତମାନ କଲମ ଦୁଇଟାକୁ ନଜର କର, ଦେଖିପାରୁଛ? ତାହେଲେ ଏବେ ଏଇ ଦୁଇଟା କଲମ ମଧ୍ୟରେ ଯେଉଁ କୋଣ ତିଆରି ହେଇଛି, ଏବେ କୁହ ନା ଏଇଟା କି କୋଣ ହେଇଥିବ? ଏ ତିନି ପ୍ରକାର କୋଣ ଭିତରୁ ଏଇଟା କେଉଁ କୋଣ ହେଇଥିବ? ସୂକ୍ଷ୍ମ କୋଣ। ଠିକ୍ ଅଛି। ସେଇ କୋଣଟାକୁ ମୁଁ ଉଲଟେଇକି ଟିକେ ଧରିବି। ବର୍ତ୍ତମାନ କୁହ ଏଇଟା କି ପ୍ରକାର କୋଣ? ସେଇ କୋଣ ମୁଁ କିଛି ପରିବର୍ତ୍ତନ କରିନି, ଖାଲି ଉଲଟେଇକି ଧରିଛି। ଇଏ ବି ସୂକ୍ଷ୍ମ କୋଣ। ଠିକ୍ ଅଛି। ଏବଂ ଏ କୋଣକୁ ମୁଁ ଏମିତି ଭାବରେ ବି ଧରିପାରିବି। ତାହେଲେ ବର୍ତ୍ତମାନ ଏ କୋଣ କ'ଣ କି ପ୍ରକାର କୋଣ ହେଇଥିବ ନା ସୂକ୍ଷ୍ମ କୋଣ। ଠିକ୍ ଅଛି, ଜାଣିପାରିଲେ ପିଲାମାନେ? ବର୍ତ୍ତମାନ ଏଇ କୋଣଟାକୁ ମୁଁ ପରିବର୍ତ୍ତନ କରିବି। ଦେଖ, ଏବେ ଦୁଇଟା କଲମକୁ ମୁଁ ସିଧା ସିଧା ଭାବରେ ଧରିଛି। ଏଇଟା ବର୍ତ୍ତମାନ ଏ ତିନୋଟି କୋଣ ଭିତରୁ କେଉଁ କୋଣ ହେଇଥିବ? ସମକୋଣ। ଠିକ୍ ଅଛି। ଏହାକୁ ମୁଁ ଟିକେ ଘୁରେଇକି ଧରିବି। ଏ କୋଣ ଏମିତି ବି ହେଇପାରେ, ବୁଝିପାରିଲ? ଏ କୋଣ ଏମିତି ବି ହେଇପାରେ, ବୁଝିପାରିଲ? ସେଇଥିପାଇଁ ସମକୋଣର ଚିତ୍ର ମୁଁ ବିଭିନ୍ନ ଦିଗରୁ ଘୁରେଇକିରି ଏଠି ଆଙ୍କିଛି, ବୁଝିପାରିଲ? ଠିକ୍ ଅଛି। ପରବର୍ତ୍ତୀ କୋଣକୁ ତୁମେ ଲକ୍ଷ୍ୟ କର। ସେ ଦୁଇଟା କଲମକୁ ମୁଁ ଯଦି ଏମିତି ଧରିବି, ତାହେଲେ ଏଇଟା କେଉଁ କୋଣ ହେବ ନା ଏ 3 ନମ୍ବର କୋଣ, ସେଟାକୁ ଆମେ ସ୍ଥୂଳ କୋଣ କହୁଛୁ। ଠିକ୍ ଅଛି। ଏହାକୁ ମୁଁ ଟିକେ ଘୁରେଇକି ଧରିବି, ସେ ଏମିତି ବି ହେଇପାରେ। ଏହାକୁ ପୁଣି ଘୁରେଇ ଦେବି, ଏମିତି ବି ହେଇପାରେ। ଏ କୋଣଟି ଏମିତି ବି ହେଇପାରେ। ତାହେଲେ ଏହାକୁ ଖାଲି ଆଖି ନଜରରେ ରଖିବାର ଅଛି, ଇଏ ଦେଖିବାକୁ କିପରି, ଏବଂ ସେଇ ଦେଖିବା ଚିହ୍ନି ପାରିଲେ ହିଁ ଆମେ ତାକୁ ଭଲ ଭାବରେ ପୁରା ସ୍ପଷ୍ଟ ଭାବରେ ତାକୁ କ୍ଲିଅର ହେଇଯିବା ନା ଇଏ ସୂକ୍ଷ୍ମ କୋଣ ନା ସ୍ଥୂଳ କୋଣ ନା ସମକୋଣ। ଠିକ୍ ଅଛି। ଏବେ ପରବର୍ତ୍ତୀ ଏଠି ଟିକେ ଦେଖିବା ଏ ତିନୋଟି କୋଣମାନଙ୍କ ଭିତରେ ସମ୍ପର୍କ କ'ଣ। ଏଠି ଯେ ମଝିରେ ମୁଁ 2 ନମ୍ବର କୋଣ ଯେଟା କହିଛି ସମକୋଣ, ଏ ସମକୋଣ ହେଉଛି ଏ ତିନୋଟି କୋଣମାନଙ୍କ ଭିତରୁ ଇଏ ହେଲା ମଧ୍ୟ କୋଣ, ବା ଏ ତିନୋଟି କୋଣ ମଧ୍ୟରେ ସେ ହେଉଛି ମଝି କୋଣ। ଏ ସମକୋଣରୁ ଆମେ ଟିକେ ତାର ସମ୍ପର୍କ ଜାଣିବା ଯେ ସମକୋଣ ଠାରୁ ଯିଏ ବଡ଼ ହେଇଯିବ ସେ ହେଲା ସ୍ଥୂଳ କୋଣ ଏବଂ ସମକୋଣ ଠାରୁ ଯିଏ ସାନ ହେଇଯିବ ସେ ହେଲା ସୂକ୍ଷ୍ମ କୋଣ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଏଇ ତିନୋଟି କୋଣକୁ ବର୍ତ୍ତମାନ ଚିହ୍ନିଲ। ବର୍ତ୍ତମାନ ଆଜିର ପାଠକୁ ଏଇଠି ରଖିବା। ପରବର୍ତ୍ତୀ ପାଠ ପାଇଁ ତୁମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ ଏବଂ ଅଲ୍ ନୋଟିଫିକେସନ୍ ଘଣ୍ଟି ବଜେଇ ଦେଇଥାଅ, ଯାହାକି ଯେଉଁଦିନ ବି ଏଇ ପାଠର ପରବର୍ତ୍ତୀ ପାଠ ମୁଁ ଅପଲୋଡ଼ କରିବି, ତୁମେମାନେ ପ୍ରଥମେ ଦେଖିପାରିବ। ଠିକ୍ ଅଛି, ଆଜିର ପାଠକୁ ଏଇଠି ରଖିବା। ପାଠକୁ ଦେଖିଥିବାରୁ ତୁମମାନଙ୍କୁ ମୋର ଧନ୍ୟବାଦ।